ଆଜି ଆନନ୍ଦପୁର ଥାନା ହାବିଲଦାର ସନ୍ତୋଷ ଜେନା ଏବଂ ବାଲି ଗାଡ଼ି ମାଲିକଙ୍କ ଫୋନ୍ କଲ୍ ଭାଇରାଲ ହୋଇଥିଲା। ଏହି ଫୋନ୍ କଲ୍ ମାଧ୍ୟମରେ ସମ୍ପୃକ୍ତ ହାବିଲଦାର ଲାଞ୍ଚ ମାଗୁଥିଲେ। ଏହି କଲ୍ ଭାଇରାଲ ହେବା ପରେ କେନ୍ଦୁଝର ଏସ୍ପି ତାଙ୍କୁ ନିଲମ୍ବିତ କରିବା ସହ ତୁରନ୍ତ ଚମ୍ପୁଆ ଏସ୍ଡିପିଓଙ୍କ କାର୍ଯ୍ୟାଳୟରେ ହାଜର ହେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଲୋକମାନେ ଭଡ଼ା ପଇସା ଅନ୍ୟାନ୍ୟ ଆଉ ତମ ବାବୁ ଓ ହଉଛି କେତେବେଳେ କହିବ, ଭଲ ମନ୍ଦ ଟିକେ ବୁଝାବୁଝି କଣ କରିବେ। କହିବେ, ସାର୍, ମୁଁ କଣ କହିବି, ଆପଣ ଯାହା କଥାବାର୍ତ୍ତା କରିକି କହିବେ ନା, ମୁଁ ଆଉ କଣ କହିବି?
ହଉ, ଆପଣଙ୍କ ନାଁଟା କଣ କୁହ?
ହଁ, ଲେଖନ୍ତୁ, ଟାଉନ ହାବିଲଦାର ଜେନା ବାବୁ।
ଆନନ୍ଦପୁର ପି ଜେନା ବାବୁ।
ହଁ।
ହଉ।
ଗାଡ଼ି ଯାଉଛି ଆପଣ
କେତେବେଳେ ଭେଟିଥିଲେ?
ରାତି ଭେଟ ହେଇଥିଲା, ଗାଡ଼ି ଛେକୁଥିନି।
କେତେ ନମ୍ବର ଗାଡ଼ିଟା?
ଗାଡ଼ି ନମ୍ବର ଅବଶ୍ୟ ମୋର ଖିଆଲ ପଡୁନି।
ନାଇଁ, ଦିନରେ ଯାଇଥିଲା ଡ୍ରାଇଭର।
ଡ୍ରାଇଭର ନୁହେଁ, ତମ ଗାଡ଼ିର ନମ୍ବର ଲେଖା ହେଇଥିଲା, ମୁଁ ସେଥିପାଇଁ।
ହଁ, ଏମାନେ ଦିନରେ ଯାଇଥିଲେ ବୋଧେ, ଦିନରେ ଯାଇଥିଲେ ତ ଏତେ ଦିନ ଆଇଥିଲେ।
ହଁ, ସେ କହିଲେ, ଆଜ୍ଞା, ମାର୍ଚ୍ଚ ମାସ ଟିକେ ଆଜ୍ଞା ଆମକୁ ଟିକେ ସହଯୋଗ କରିବେ। ମୁଁ ତମ ମାଲିକକୁ କହୁନ। କହିଲେ, ଆମେ କହିବାଟା ଠିକ ହବନି, ଆମ କଥା ବିଶ୍ୱାସ କରିବା।
ସେ ଯେତେବେଳେ ବିଶ୍ୱାସ କଲେ ଡ୍ରାଇଭର ତ ଚୋର, ତାଙ୍କୁ କଣ କରିବ? ଇଏ ହଉଛି ବୋଧେ ରାତିରେ ତ ଯେତେବେଳେ ଆସନ୍ତି ତ ସେ ଥାନା ଖର୍ଚ୍ଚ ଦେଇକି ଆସନ୍ତି ନା, ଭ୍ୟାନ୍ ଫ୍ୟାନ୍ ଥାନ୍ତି ଦେଇକି।
ସେଟା 10-50 କଥା ସିଏ ଅଲଗା, ପର୍ସନାଲ ଖର୍ଚ୍ଚ କଥା ଯାହା ଯେମିତି ଗୋଟେ କଣ କରିବ କଥା, ସୁବିଧା ଅସୁବିଧା। ତମର ଏଠି ରାଉଳ ବାବୁ, ସେ ନନା, କେତେ ଲୋକ କଣ ବୁଝାବୁଝି କରୁଛନ୍ତି, ପଚାରିବ ସେମାନଙ୍କୁ, ମୁଁ କଣ ତାଙ୍କୁ ସହଯୋଗ କରେ, କଣ କରେ। ଏବେ ଗୋଟେ ନୂଆ ହେଲା।
ବଡ କମ୍ପାନୀ।
ହଁ, ତମେ ତ କୋଉ ଛୋଟିଆ କମ୍ପାନୀ ନୁହଁ ନା, ତମେ ବଡ କମ୍ପାନୀ।
ନା, ବଡ କମ୍ପାନୀ ନାହିଁ, ସବୁ ଛୋଟ ହେଇଗଲାଣି ବର୍ତ୍ତମାନ, ଆଉ ବଡ କମ୍ପାନୀ।
ଆଉ ସେମାନେ ମାସ ଶେଷକୁ କଣ ଯାହା ଯେମିତି ତାଙ୍କର କରୁଛନ୍ତି। ସେଇ ହିସାବରେ ମୁଁ କହିଲି, କଣ କହିଲେ, ମୁଁ ଆଜ୍ଞା କହିବିନି, ଆମ ମାଲିକ ମତେ ଆମକୁ ପାଟି କରିବେ, ଇଏ କରିବେ, ସେ କରିବେ। ଆଉ ମାନେ ହଉ ଦିଅ ତମ ମାଲିକ ନମ୍ବର। ମୁଁ ଆଜ୍ଞା ମାଲିକ ନମ୍ବର ନା, ଜାଲରେ ଯୋଉଟା ଲେଖା ହେଇଛି ଦେଖନ୍ତୁ, ସେଇଟା ଯାଇକି ମାଲିକ ଲାଗିବ, ମତେ ଏମିତି ସେ କହିଥିଲା। ହଁ, କୌଣସି ଗାଡ଼ି ହାତରେ ପଠେଇଲେ ସମସ୍ତେ ଚିହ୍ନିଛନ୍ତି ମତେ, ତମ ସବୁ ଡ୍ରାଇଭର ଷ୍ଟାଫ ହେଲା। କଣ କରନ୍ତୁ, ଗୋଟେ ଭୋଜି ଫୋଜି ଅଛି, ଗୋଟେ କଣ କରିବା।
ହଁ, ହଉ, ରଖୁଛି।
ହଁ।
ଲାଞ୍ଚ ମାଗୁଥିବା ଅଡିଓ କଲ୍ ଭାଇରାଲ ପରେ ନିଲମ୍ବିତ ହେଲେ ହାବିଲଦାର। ରାଜ୍ୟରେ କରୋନା ସମୟରେ ବିଭିନ୍ନ ସ୍ଥାନରେ ରାତିଦିନ ଏକ କରି ପୋଲିସ ଡ୍ୟୁଟି କରୁଥିବା ଦେଖିବାକୁ ମିଳୁଥିବା ବେଳେ କିଛି ପୋଲିସଙ୍କ ପାଇଁ ସମଗ୍ର ପୋଲିସ ବିଭାଗ ବଦନାମ ମଧ୍ୟ ହେଉଛି। ଏହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ଆନନ୍ଦପୁର ଥାନାରେ। ଜିଲ୍ଲା ପୋଲିସ ମୁଖ୍ୟାଳୟର ଡିଏସ୍ପି ପାହ୍ୟାର ଅଧିକାରୀ ଏହି ଘଟଣାର ତଦନ୍ତ କରିବେ ବୋଲି କେନ୍ଦୁଝର ଏସ୍ପି ସୂଚନା ଦେଇଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।